जीना यहाँ मरना यहाँ, इसके सिवा जाना कहाँ। कल खेल में हम हो ना हो, गर्दिश में तारे रहेंगे सदा। ମେରା ନାମ ଜୋକର ସିନେମାର ଏହି ଗୀତ ଆଜି ବି ପ୍ରତି ସିନେମା ପ୍ରେମୀଙ୍କ ହୃଦୟର ସ୍ପନ୍ଦନ ବଢ଼ାଇ ଦିଏ। ଜୀବନର ସତ୍ୟତା କେବଳ ଏହି କିଛି ଧାଡ଼ି ଗୀତ ହିଁ ବୁଝାଇ ଦେଇଛି। The ultimate showman of India, ବିଗତ ଶତାବ୍ଦୀର ଚକମକ ତାରକା ଦ ଗ୍ରେଟ୍ ରାଜ୍ କପୁର୍। 14 ଡିସେମ୍ବରରେ ପୂରଣ ହୋଇଛି ଏହି charismatic and very talented actor, director, producer ରାଜ କପୁରଙ୍କ 100ତମ ଜନ୍ମ ଜୟନ୍ତୀ। ସେହି ଜୋକର୍, ସେହି ଆୱାରା ଆଉ ସେହି ଶ୍ରୀ 420ଙ୍କ କଳାର ଯାଦୁରେ ଉଠୁଥିଲା ପଡ଼ୁଥିଲା 70 ଦଶକର ଫିଲ୍ମଡମ୍। କେବଳ ସୁପରଷ୍ଟାର ନଥିଲେ, ସେ ଥିଲେ ଜଣେ କରିସ୍ମାଟିକ୍ ପର୍ସନା ମଧ୍ୟ। ଆକ୍ସନ୍ ପରେ ଡାଇରେକ୍ସନ୍ ଆଉ ପୁଣି ପ୍ରଡକ୍ସନରେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ରାଜ୍ କପୁର୍। ରାଜ କପୁରଙ୍କ ଶତଜନ୍ମ ଉତ୍ସବ ଅବସରରେ ଏକ ଦିଗ୍ଗଜ ସିନେମା ନିର୍ମାତାଙ୍କ ଦିଗ୍ଦର୍ଶନ ଆମକୁ ଉତ୍ସବ ମୁଖର କରୁଛି। 1924 ଡିସେମ୍ବର 14ରେ ଜନ୍ମିତ ଏହି ସିନେମା ଜିନିୟସ୍ ଜଣେ କଳାକାର ମାତ୍ର ନୁହେଁ, ଜଣେ କାହାଣୀକାର, ଯିଏ ରୂପେଲି ପର୍ଦ୍ଦାରେ ସ୍ୱପ୍ନ ବୁଣିଛନ୍ତି। ଭାରତୀୟ ସିନେମାର ଶୋମ୍ୟାନ୍ ଭାବରେ ପରିଚିତ ଏକ ଅଭିନେତା ବା ନିର୍ଦ୍ଦେଶକ ପର୍ଯ୍ୟନ୍ତ ସେ ସୀମିତ ନୁହେଁ, ଭାବନାର ଏକ ଏପିକ୍ ଏବଂ ମୂଲ୍ୟବୋଧର ଜୀବନ୍ତ ପ୍ରତୀକ ସେ। ତାଙ୍କର ଇନକଲାବ ଫିଲ୍ମର ଆରମ୍ଭ କରି ଆୱାରା, ଶ୍ରୀ 420 ଏବଂ ମେରା ନାମ ଜୋକର ପର୍ଯ୍ୟନ୍ତ ତାଙ୍କର ଚରିତ୍ର ଆମ ପାଇଁ ସାଧାରଣ ମାନବର ସ୍ୱପ୍ନ ଏବଂ ସଂଘର୍ଷର ଏକ ଜୀବନ୍ତ ପ୍ରତିବିମ୍ବ ହୋଇଥିଲା। କପୁରଙ୍କ ଚଳଚ୍ଚିତ୍ରମାନେ ମାତ୍ର ମନୋରଞ୍ଜନ ନୁହେଁ, ତାହା ଏକ ଶକ୍ତିଶାଳୀ ସାମାଜିକ ପ୍ରତିବାଦର ମାଧ୍ୟମ। ତାଙ୍କର ଜାଗତେ ରହୋ ଆଧୁନିକ ନୀତି ଏବଂ ଦୁର୍ନୀତିକୁ ପ୍ରଶ୍ନ କରିଥିଲା। ଚାର୍ଲି ଚାପ୍ଲିନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଲୋକଙ୍କୁ ନିଜର ସରଳ ଭାବଭଙ୍ଗୀ ଓ ମଜେଦାର ଆକ୍ଟିଂରେ ହସାଇବା ସହିତ କନ୍ଦାଉଥିଲେ ମଧ୍ୟ। ମେରା ନାମ ଜୋକରରେ ତାଙ୍କର ହସ କାନ୍ଦର ଅଭିନୟ ଆଜି ବି ଲୋକଙ୍କ ହୃଦୟକୁ ଛୁଇଁ ପାରିଛି। ରାଜ କପୁରଙ୍କ 100ତମ ଜୟନ୍ତୀ ଉପଲକ୍ଷେ 14ରୁ 16 ଡିସେମ୍ବର ଯାଏ ଦେଶର 100ରୁ ଅଧିକ ପ୍ରେକ୍ଷାଳୟରେ ରାଜ କପୁରଙ୍କ ସିନେମା ପ୍ରଦର୍ଶିତ ହେଉଛି। ଭାରତୀୟ ସିନେମାର କର୍ଣ୍ଣଧାର ରାଜ୍ କପୁର୍ ଆଜି ସିନେମା ଦୁନିଆର ଇତିହାସ ପାଲଟିଛନ୍ତି ସତ, କିନ୍ତୁ ସିନେମା ଜଗତ ପାଇଁ ତାଙ୍କର ଅବଦାନ ଆଜିର ଏବଂ ଆଗାମୀ ପିଢ଼ିଙ୍କୁ ଅନୁପ୍ରାଣିତ କରିପାରିଛି। ସିନେମା ଜଗତର ଏହି ବଳିଷ୍ଠ କାଳଜୟୀ ଅଭିନେତା ଶ୍ରୀ ରାଜ କପୁରଙ୍କୁ ତାଙ୍କର 100ତମ ଜନ୍ମଦିବସ ଅବସରରେ ଅଶେଷ ଶ୍ରଦ୍ଧାଞ୍ଜଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।